ତ୍ରିଶାଖା ବେଲପତ୍ରରେ ରକ୍ତ ଚନ୍ଦନରେ ନମ ଶିବାୟ ଲେଖି ପ୍ରଭୁଙ୍କ ମଥାରେ ଅର୍ପଣ କଲେ ପ୍ରଭୁ ମୋର ପରମ ପ୍ରୀତ ହୁଅନ୍ତି। ଯେଉଁ ପଦକୁ ପ୍ରାପ୍ତ ହେବା ପାଇଁ ବ୍ରହ୍ମାଦି ଦେବତାମାନେ କୋଟି ଜନ୍ମ ଧରି ପ୍ରତୀକ୍ଷା କରନ୍ତି, ରେ ବେଲପତର, ତୁ ସେଇ ମହାପ୍ରଭୁଙ୍କ ମଥାରେ ରହିଛୁ। ସତରେ କି ଭାଗ୍ୟ ତୋର, ଧନ୍ୟ ଧନ୍ୟ ତୋ ଜୀବନ।
ସମସ୍ତ ଶ୍ରୋତା କର୍ତ୍ତା ଦେଖୁଥିବା ଭାଇ ଭଉଣୀମାନଙ୍କୁ ମୋର ସାଧୁବାଦ ଏବଂ ନିବେଦନ। ଆଜି ଆପଣମାନଙ୍କୁ ସେଇ ଜନ୍ମଜାତକ ଚକ୍ରରୁ ବା ଜ୍ୟୋତିଷ ଜାତକ ଚକ୍ରରୁ ଦୁଇ ଯୋଗ ବିଷୟରେ ଆଲୋଚନା କରାଯିବ। ଦୁର୍ଗେଶ ଯୋଗ, ତାମର ଯୋଗ। ଏହାର ଲକ୍ଷଣ କ'ଣ, ଅର୍ଥ କ'ଣ? ଦୁର୍ଗେଶ ଯୋଗ ହେଉଛି ରାହୁସ୍ଥିତ ରାଶିର ଅଧିପତି ପଞ୍ଚମ ଓ ନବମ ଅପେକ୍ଷା ଉଚ୍ଚ ସ୍ଥାନସ୍ଥ ହେଲେ, ମଙ୍ଗଳ ଷଟ୍ ବକ୍ର ସହିତ ଯୁକ୍ତ ହେଲେ ଦୁର୍ଗେଶ ଯୋଗ ହୁଏ। ଏଥିରେ ଜାତକ ଅନ୍ୟ ସ୍ଥାନରେ ରାଜା ହୁଏ। ଏହା ହେଉଛି ଦୁର୍ଗେଶ ଯୋଗର ଲକ୍ଷଣ। ଚାମର ଯୋଗର ଲକ୍ଷଣ, ଚତୁର୍ଥ ସ୍ଥାନାଧିପତି ଉଚ୍ଚ ସ୍ଥାନରେ ଅବସ୍ଥିତ ହେଲେ ଓ ନବମ ସ୍ଥାନାଧିପତି ଉଚ୍ଚ ସ୍ଥାନସ୍ଥ ଅଥଚ ଭାଗ୍ୟ ସ୍ଥାନରେ ଲଗ୍ନାଧିପତି ସହିତ ଯୁକ୍ତ ହେଲେ ଚାମର ଯୋଗ ହୁଏ। ଏ ଯୋଗରେ ଜାତକ ବିଦ୍ୱାନ, ରାଜା ସଦୃଶ୍ୟ, ଧନବାନ, ସର୍ବଜୟୀ, ସୁଖ ସମ୍ପଦ, ଗୌରବାନ୍ୱିତ ଓ ଗୃହକର୍ତ୍ତା ହୁଅନ୍ତି। ଆପଣ ଏହା ତ ଜାଣିଲେ। ମୋର ଭିଡ଼ିଓଟି ନିଶ୍ଚୟ ଦେଖୁଥାନ୍ତୁ ଏବଂ ଲାଇକ୍ କରିଥାନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣଙ୍କର ସମସ୍ତଙ୍କର ମଙ୍ଗଳ କରିଥାନ୍ତୁ।